ନମସ୍ତେ ସମ୍ମାନିତ ସଜ୍ଜନ ବନ୍ଧୁ, ଆରମ୍ଭ କରିବି ବିଷୟବସ୍ତୁ। ବିରାଧି ବୀରବର ହେ ନକ କୁମାର
ଭୂତ
ମହାପ୍ରଭୁ ସର୍ବରି ନିଶା ନିଶିଧିନି ରାତ୍ରି ତ୍ରିଜମାକ୍ଷଣ ଦାକ୍ଷପା ବିଭାବରି ତମସ୍ମିନି ରଜନୀ ଯାମିନୀ ତମି।
ଦ୍ୱାର ରକ୍ଷକ। ତମେ।
ଏହିପରି ହଉଛି ରାତ୍ରର ବାରଟି ନାମ।
ଆଚ୍ଛା ଆଚ୍ଛା।
ହେ ବିରାଧି ବୀରବର ନକ କୁମାର, ଏ ଦିନାହୀନା ନୌକିରିଆକୁ ଆପଣ କାହିଁକି ଡକେଇଛନ୍ତି ପ୍ରକାଶ କରନ୍ତୁ ମହାପ୍ରଭୁ।
ଦୂତ। ହଁ ହଁ। ଦୂତ, ଆରେ ନିଶାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶିରେ।
ନିଶାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିର ମୋର ପଶିରେ।
ଆରେ ହରିଣ ଭୁଜଙ୍ଗ ଭିଳେ କିପା ପଶୁ ଆଜି ମୂଷିକ ହୋଇ ବାଜାର ଆସିରେ, ନିଶାର୍ଥ କାଳେ କିଏ ଆସିରେ।
କିଏ ଆସିରେ ନାଟକ ମନ୍ଦିରେ ଆଇଲେ ବସି।
ନାଟପା ମନ୍ଦିର ମୋର ପଶିରେ।
ଦୂତ।
ନିଶାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିର ମୋର ପଶିରେ।
ଆରେ ଚମ ଭାସ୍କର ନଳ ମପୁରେ ଆସିନ ପଶି, ଚମ ଭାସ୍କର ମପୁରେ ପର କେଳେ ଦେଖାଉଛୁ ଆଜି ସାହସୀରେ, ନିଶାର୍ଥ କାଳେ କିଏ ଆସିରେ ନିଜ ମନ୍ଦିରେ ମୋର ପଶିରେ, ନିଶାର୍ଥ କାଳେ କିଏ ଆସିରେ।
କାଳେ କିଏ ଆସିରେ ନାଟପା ମନ୍ଦିର ମୋର ପଶିରେ। ନିଶାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିର ମୋର ପଶିରେ।
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଦେବ ଭାସ୍କର,
ଏଇପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହଇ,
ଦେଖ ହେ ବାବୁ, ଯାହାର ଦ୍ୱାରରେ ପଶିବାର କ୍ଷମତା ନାହିଁ,
ଏହି ନିଶି ଅର୍ଥ ସମୟରେ ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି।
ଏ ଯୋଉ ଅର୍ଦ୍ଧରାତ୍ର ସମୟରେ ଠିକ।
ତୁ ଯାଇ ଅତି ଶୀଘ୍ର ବୁଦ୍ଧି କରି ଆସେ ଦୂତ, ସେ ନାରୀ ଜଣକ କିଏ?
ନିଶ୍ଚୟ। ଆପଣଙ୍କର ନୌକରି କାମ କରୁଛି ଯେତେବେଳେ ସାହୁକାର କଥା କାହିଁକି ନ ରଖିବା?
ବାଧ୍ୟ।
ମାଙ୍ଗୁ, ଯଦି ସାହୁକାର କଥା ରଖିବା ନାହିଁ, ମତେ ଏଇଠୁ ବାହାର କରିବ।
ହଁ।
ଦ୍ୱାର
ଏଇଠୁ ବାହାର କରିବା।
ଆଉ ଥରେ ଚକ ତେନ୍ତୁଳି ଆଉ ଥରେ ମାରିଦବ କି? ଆଉ ଯିବନି ସେଇଟା।
ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି?
ଡାକୁଛି ଦୂତ,
ଶୁଣ ଆଜ୍ଞା, ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି?
ଅତି ଶୀଘ୍ର ଯାଇ ବୁଝେଇ କରି ଆସେ ଦୂତ।
ପଚାରିବି, ପଚାରିବି, ଯାଉଛି।
ହଁ ହଁ।
ଏ ପିଲା ମଧ୍ୟ ଭଲ ସ୍ପିଡ ଉପରେ ଅଛି। ଆଚ୍ଛା ମଣିମା, ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ, ଆପଣ ପରିଚୟଟା ଦେଇପାରିବେ କି ମା?
ପ୍ରତିହାର ତମକୁ ନାହିଁ।
ଆପଣ ପରିଚୟ ଦେବେ ନାହିଁ?
ନାହିଁ।
ସତରେ?
ହଁ।
ଠିକ ମଣିମା।
ପ୍ରତିହାର।
ଆରେ ରମଣୀ ମଣି ରେ ମା।
ଆଚ୍ଛା ଆଚ୍ଛା।
ରାମା ତୁମେ କାହାର ରେ ରମଣୀ ମଣି ରେ ମା, ରାମା ତୁମେ କାହାର ରେ ରମଣୀ ମଣି ରେ।
ବାବା ତୁମେ କାହାର ରମଣେ ମଣି ମା, ବାବା ତୁମେ କାହାର ରମଣେ ମଣି ମା।
ଆଚ୍ଛା, ରାଜହଂସ ଗତି ଗୋ, ରାଜହଂସ ଗତି, ରାଜହଂସ ଗତି ରସିକା ରମଣୀ ମଣି ରେ ମା, ରାମା ତୁମେ କାହାର ଗୋ ରମଣୀ ମଣି
ମଣି ମା। ମଣି ମା। ତୁମେ କାହାର ରମଣେ ମଣି ମା, ବାବା ତୁମେ କାହାର ରମଣେ ମଣି ମା।
ମା, ଏ ହେଉଛି ରସପଞ୍ଚକ, ଗଣପତି ରଣାଙ୍କର ଲେଖା ରସ ପଞ୍ଚକ, ପାଞ୍ଚଟା ଅକ୍ଷର ହେଲା ମା।
ହଁ ହଁ।
ପ୍ରଥମେ ର ଗଲା, ତାପରେ ଆସିଲା ସ, ତାପରେ ରସ, ଆଚ୍ଛା, ସପୁଜ ନାସାରେ ସରୁ ନଥ ପରେ ସରୁ କଣ୍ଠି ସରୁ ଦେହ ତୁମର।
ଆଚ୍ଛା। ହଁ। ସ। ହଁ ଆଚ୍ଛା।
ମାଲ ସରୁ ଶାଢୀ ସରୁ ସଜାଡ଼ି ପିନ୍ଧିଛ, ଆଗୋ ସରୁ କଜଳ ଖଞ୍ଜିଛ ନେତର। ରମଣୀ ମଣି ରେ ମା ରାମା ତୁମେ କାହାର ଗୋ ରମଣୀ ମଣି ରେ ମା। ଆଚ୍ଛା, ରାମା ତୁମେ କାହାର ଗୋ ରମଣୀ ମଣି ରେ ମା, ରାମା ତୁମେ କାହାର ଗୋ ରମଣୀ। ମଣିମା ଗେଲା ଝିଅ ରସ ଗଲା, ରହିଲା କଣ ଲୋ ମା? ପ। ମଣିମା କଥାଟା ଶିଖ ଲୋ ମା।
ହଁ ହଁ ହଁ।
ରସ ପଞ୍ଚ କ ପାଞ୍ଚଟା ଅକ୍ଷର, ମଧ୍ୟକ୍ଷର ହେଲା ପ।
କ ପ।
ଆଚ୍ଛା, 15 ବୟସୀ ଗୋ ପରି ଦିଶୁଅଛ, ପଲ୍ଲବରେ ଚୁଡ଼ି ହେମ ଆକାର। ଇଏ 15 ବୟସୀ ପରି ଦିଶୁଅଛ, ପଲ୍ଲବରେ ଚୁଡ଼ି ହେମ ଆକାର। ପାରିଜାତ ପୁଷ୍ପ ପାରିଛ ମସ୍ତକ, ଆରେ ପାଶରି ନହିବ ତୋ କାମ ଭାର।
ରମଣୀ ମଣି
ରାମା ତୁମେ କାହାର ଗୋ ରମଣୀ
ମଣି
ରାମା କାହାର ଗୋ ରମଣୀ ମଣି ରେ ମା, ରାମା ତୁମେ କାହାର।
ବାମା ତୁମେ ବାମା ରମଣୀ ମଣି
ମା, ଆଚ୍ଛା, ଚଞ୍ଚଳରେ ଚିତ୍ତ ଚାଲିବୁ ତୁରିତ ଚିତ୍ତ ହରାଇବୁ ଯୁବା ପୁଂସର।
ହଁ।
ଇଏ ଚାହିଁଦେଲେ ତୋର ଚନ୍ଦ୍ରବଦନକୁ, ଆଗୋ ଚଞ୍ଚଳ ଧରିବ ତୋ ବେନି କରରେ ରମଣୀ ରାମା ତୁମେ କାହାର ରେ ରମଣୀ
ମଣି ମଣି
ରାମା ତୁମେ କାହାର ରେ ରମଣୀ ମଣି ରେ ମା, ରାମା ତୁମେ କାହାର ରେ ରମଣୀ।
ମଣି
ଶେଷକୁ ରହିଲା କ। ଆଚ୍ଛା, କରି ମନା ଜଣା ଦେବୀ କି ମାର୍ଜନା କୁଶ ତଣ୍ଡୁରେ ପୂଜି ପୟର। ଏ ମା କରି ମନା ଜଣା ଦେବୀ କି ମାର୍ଜନା କୁଶ ତଣ୍ଡୁରେ ପୂଜି ପୟର। କରେ କର ଦେଇ ଗୋ କହୁଅଛି ମୁହିଁ, ଆରେ କର ଅଙ୍ଗୀକାର ରସିକା ବରରେ
ରମଣୀ ମଣି
ରାମା ତୁମେ କାହାର ରେ
ରମଣୀ ମଣି
ରାମ ତୁମେ କାହାର ଗୋ ରମଣୀ ରାମ।
ରମଣୀ ମଣି।
ଆପଣ ନାମଗ୍ରାମ କହିବେ କି ନାହିଁ ମା? ମଣିମା ନାମଗ୍ରାମ କହିବେ କି ନାହିଁ?
ନାହିଁ।
ବୋଲେ
ତାଙ୍କକୁ ହଁ, ତମକୁ ନାହିଁ।
ଅର୍ଜୁନ କୁହ ମତେ ନାହିଁ
ନାହିଁ। କାହିଁକି ଜାଣିଛ?
କାହିଁକି ମା?
ତମେ ବୁଢା ହେଇଗଲ। ଝିଅକୁ କମ୍ପାନୀଲ
କୋଉ କମ୍ପାନୀ ବା? କଣ ଆଉ ଡକମରୁ କାଟିଦେବେ, ଭୁଡା ପନରେ ନେଇ ମାରିଦେବେ।
ଡକମ।
ଏ
ହଁ,
ମଣିମା କଣ କହିଲ ତମେ ବୁଢା ହେଇଗଲ?
ପ୍ରତିହାର। ବୁଢା ହେଇଗଲ, ରିଜେକ୍ଟ ହେଇଗଲ, ତମର ଜଟ ବାହାରି ପଲା।
କଣ କହୁଛ ତମେ? ଆଉ
ଏ କଣ କହୁଛ ବୁଢା?
ଆଉ ଦେଖା ନା। ହଁ,
ହଁ, ବୁଢା କହୁଛ କିଲୋ?
ହଁ,
ଇମା, ଯେତେ ବୁଢା ସେତେ ନଡା।
କଣ ବା?
ଆରେ କଣ ରେ ମୂର୍ଖ ପିଲା?
ପଇସା ପତ୍ର ଜଞ୍ଜାଳ।
ମା
ପ୍ରତିହାର।
ଆମ୍ମା
ଓଲମା ଏମି।
ଏଟା ରେକର୍ଡ ଲୋ ଝିଅ, ଓଡ଼ିଆ ପିଲାଙ୍କେ ନାହାନ୍ତି।
ହଁ
ଆରେ ପୁଅ ଟିକେ ହେଲ୍ପିଂ କରିବାକୁ ପଡିବ।
ହଁ।
କାହିଁକି ତେଲୁଗୁ ପିଲା ଗୁଡାକ କେବେ ହେଲେ ଆମ ଓଡ଼ିଆ ଝିଅ ପରି ଲୁଚିକି ରହିବେନି, ସବୁ ରେକର୍ଡ ଡ୍ୟାନ୍ସ କଲା ପରିକା ଚାହିଁବେ। అమ్మా
ఏమి?
నీ అమ్మ పేరు నీ నాన్న పేరు దేనికి వచ్చినావు, ఏంటి తెచ్చినావు చెప్పు అమ్మా.
తెలుగు లేదు, కొంచెం కొంచెం తాదే థొడుకు థొడుకి మారతా.
అమ్మా చెప్పు చెప్పు అమ్మా, నీవు ఎవరో భామ చెప్పు చెప్పు అమ్మా.
ଦେଶము ఏ ఊరు అమ్మ నాన్న పేరు? దేనికి వచ్చినవు చెప్పులే భామా, చెప్పు చెప్పు అమ్మా, నీవు ఎవరో భామా, చెప్పు చెప్పు అమ్మా, చెప్పు చెప్పు అమ్మా, మీరు ఎవరు అమ్మా,
చెప్పు చెప్పు
నీవు ఎవరో భామా.
చెప్పు చెప్పు అమ్మా.
ମା, କଣ ଜାଣିପାରିଲ ମଣିମା?
ପ୍ରତିହାର।
ଶୁଣିଯା।
ହଁ।
ଆପଣ ନାମ ଗ୍ରାମ କହିବେ କି ନାହିଁ ମା?
ନାହିଁ।
ନାହିଁ?
ନାହିଁ।
କାହାକୁ କହିବେ?
ଅର୍ଜୁନକୁ।
ତାଙ୍କୁ କହିବ,
ତମକୁ ନାହିଁ।
ଟିକେ ଲକ୍ଷ୍ୟ କର ବାବୁ, ଏ ଗଞ୍ଜାମ ମାଟିର କବିମାନଙ୍କର ଲେଖା ସବୁଠାରୁ ନ ଚ ଉତ୍କଳ ସମଦେଶ ନ ଦେବୀ ବିରଜା ସମାନ ନୈତ ଏକାମ୍ବର ବନକ୍ଷେତ୍ର ତ୍ରିପୁଲୋକେ ସୁବିଦ୍ୟତେ। ଯେତେ ପ୍ରଦେଶ ଅଛି, ସବୁ ପ୍ରଦେଶ ଠାରୁ ଉତ୍କଳ ପ୍ରଦେଶ ହଉଛି ମହାନ।
ଆଚ୍ଛା।
ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲା ଠାରୁ ଏ ଗଞ୍ଜାମ ମାଟି ହଉଛି ଧନ୍ୟ।
ହଁ।
ଏ ଗଞ୍ଜାମ ମାଟିରେ ଜନ୍ମ ହେବା କଳାକାର ମାନେ, ଏ ଗଞ୍ଜାମ ମାଟିରେ ଜନ୍ମ ହେବା ଲେଖକ ମାନେ ସୁନ୍ଦର ଭାଷା ଲେଖି ଯାଇଛନ୍ତି।
ହଁ। ଆଚ୍ଛା।
ମାଣ୍ଡିଆପଲ୍ଲୀ ତ୍ରିନାଥ ଗୌଡ଼ ସୁନ୍ଦର ଭାଷାରେ ବର୍ଣ୍ଣିତ କରିଛନ୍ତି।
ହଁ। କିପରି?
ରାଗ ରହିଲା ରାମକେରି, ରାଗ ରହିଲା ରାମକେରି।
ହଁ।
କହ ସୁକୁମାରୀ ତୁ ହେମ ଗୋରୀ କାହାକୁ ମାରି, ମାର ନାରୀ ପ୍ରାୟ ସୁନ୍ଦରୀ ଅଛୁ ସଙ୍ଗତେ ଧରି। ସର୍ବରୀ ସପତି ବଦନା ଏ ତ ଘୋର ସର୍ବରୀ, ଗର୍ବ ବହି ମନେ ଆସିଛୁ ତୁ କର୍ପୂରୀ ପରେ। ବହି ମନେ ସର୍ବରୀ ସପତି ବଦନାୟତ ଘୋର ସର୍ବରୀ। ସର୍ବରୀ ସର୍ବରୀ ବୋଲନ୍ତି କି ରାତ୍ର, ତା ଈଶ ହଉଛି କି ଚନ୍ଦ୍ର।
ରାତ୍ର। ଚନ୍ଦ୍ର।
ସର୍ବରୀ ସପତି ବଦନା ଗୋ ଚନ୍ଦ୍ରବଦନୀ, ଏ ଘୋର ସର୍ବରୀ ସମୟରେ ତୁ ଗର୍ବ ବହିକି ଆସିଛୁ।
ହଁ। ଆଚ୍ଛା। ହଁ।
କର୍ପୁରୀ ବୋଲନ୍ତେ କି କେବଳ ରାକ୍ଷସୀ।
ରାକ୍ଷସ।
ରାକ୍ଷସୀ ମାନଙ୍କର ପ୍ରକୃତି ଯେମିତି ତୁ ସେମିତି ପ୍ରକୃତି କରି ଆସିଛୁ। ମା, ତୁ କାହିଁକି ଆସିଛୁ, କାହା ପାଖକୁ ଆସିଛୁ ଜାଣିଛୁ? ଜାଣିନୁ। ଆଗୋ ଖାଣ୍ଡବ ଦହନ କାରି ସେ, ଆଲୋ ଖାଣ୍ଡବ ଦହନ କାରି ସେ ପାଣ୍ଡବ ଅର୍ଜୁନ, ପାଣ୍ଡବ ଗାଣ୍ଡିବ ଧାରି ସେ ପ୍ରଚଣ୍ଡ ସୁନା ମୁଣ୍ଡା ନନ୍ଦନ।
ଅର୍ଜୁନ
ଖଣ୍ଡ ପରଶୁକୁ ଦଣ୍ଡିଣ, ଆଗ ଖଣ୍ଡ ପରଶୁକୁ ଦଣ୍ଡିଣ, ରୁଦ୍ରକାଣ୍ଡ ପାଇଲେ, ରୁଦ୍ରକାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକୁ କାଣ୍ଡାସନେ ଧଇଲେ।